So hi everyone, again welcome back to my YouTube channel. ବ୍ରିଜଟା ଦେଖିକି ହୁଏତ ଆପଣ ଟିକେ ଟିକେ ଗେସ୍ କରିପାରୁଥିବେ, ଯେଉଁମାନେ ପର୍ଟିକୁଲାରଲି ଏଇପଟ ଏରିଆର ଲୋକ। ସୋ ମୁଁ ବର୍ତ୍ତମାନ ଅଛି ସିଧାମୂଳା ବ୍ରିଜ୍ ପାଖରେ। ଏଇ ବ୍ରିଜଟା ପାଖାପାଖି 2 କିଲୋମିଟର ଲମ୍ବା ଆଣ୍ଡ କହିବାକୁ ଗଲେ ନୟାଗଡ଼ ଆଉ କଟକ ଭିତରେ କନେକ୍ସନ୍ କରୁଛି। ସୋ ପାଖାପାଖି ଏଇ ଯାଏଁ ବ୍ରିଜ୍ ଆରମ୍ଭ ହେଉଛି ଯେଉଁଠି, ସେଇଠି ପାଖାପାଖି ନୟାଗଡ଼ ଜିଲ୍ଲା ଆଣ୍ଡ ବ୍ରିଜ୍ ଯେଉଁଠି ସରୁଛି ସେଇଠୁ କଟକ ଜିଲ୍ଲା ଆରମ୍ଭ। ତ ଦୀର୍ଘ ଦିନ ଧରି ଏ ବ୍ରିଜଟି ଗୋଟେ କନେକ୍ଟିଂ ପଏଣ୍ଟ ହିସାବରେ କାମ କରୁଛି ଏଇପଟ ଆଉ ସେଇପଟ ଭିତରେ। କେବେ ବି ଆପଣ ଯଦି ଆସୁଛନ୍ତି ଗୋଟେ ଇଭିନିଂ ଟାଇମ୍ କିମ୍ବା ମର୍ଣ୍ଣିଂ ଟାଇମ୍ରେ, ଏଇ ଜାଗାରେ ଗୋଟେ ବଢ଼ିଆ ଭ୍ୟୁ ଆପଣ ଦେଖିପାରିବେ ଆଣ୍ଡ ବ୍ୟୁଟିଫୁଲ୍ ମହାନଦୀର ଆପଣ ଏଇ ଜାଗାରେ ଗୋଟେ ଭ୍ୟୁ ଏନ୍ଜୟ ବି କରିପାରିବେ। ସୋ ମୁଁ ଆପଣଙ୍କୁ ଟିକେ ଆଉ ଟିକେ ଆଗକୁ ଯାଇକି ୟାର ପର୍ଟିକୁଲାରଲି ଭ୍ୟୁଟା ଦେଖେଇବି। ସୋ ଷ୍ଟେ ଟ୍ୟୁନ୍ଡ।
ଏଇ ଯେଉଁ ପାହାଡ଼ଟି ସାମ୍ନାରେ ଦେଖୁଛନ୍ତି, ଛୋଟ ମନ୍ଦିରଟିଏ ଅଛି ମହାନଦୀକି ଲାଗିକି ହିଁ ପୁରା ଏଇ ପାହାଡ଼ଟା। ଆଣ୍ଡ ସେ ପାହାଡ଼ ଉପରକୁ ଗଲେ ଆପଣଙ୍କର ଗୋକୁଳାନନ୍ଦ ପୀଠ ଅଛି, ପ୍ଲସ୍ ବନ ବିଭାଗ ଦ୍ୱାରା ଯେଉଁ eco tourism centre plus nature's camp କରାଯାଇଛି, ସେଇଟା ବି ସେଠି ଅଛି। ନ୍ୟାଚୁରାଲ୍ ସରାଉଣ୍ଡିଂ ଭିତରେ ମସ୍ତ ପିକନିକ୍ ସ୍ପଟ୍। ସୋ ନୟାଗଡ଼ ଜିଲ୍ଲାର କହିବାକୁ ଗଲେ ଅନ୍ୟତମ ମୋଷ୍ଟ ଆକ୍ସେସ୍ଡ ପିକନିକ୍ ସ୍ପଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ପୁରା ୱିଣ୍ଟରଟା ଯାକ ଏଠି ପ୍ରବଳ ଗହଳି ରୁହେ ଆଣ୍ଡ ଲୋକମାନେ ଜମା ହୁଅନ୍ତି। ବଟ୍ ଏଇ ବ୍ରିଜ୍ଟି ଗୋଟେ ପ୍ରାକୃତିକ ପରିବେଶ ଭିତରେ ଆପଣ ଦେଖିବେ ଗୋଟେ ଚମତ୍କାର ଭ୍ୟୁ ଦିଏ ମର୍ଣ୍ଣିଂରେ ଆଉ ଇଭିନିଂ ଟାଇମ୍ରେ। ଇଭିନ୍ ଲୋକମାନେ ଏଇ ଜାଗାରେ ଆସି ଠିଆ ହେଇକି ସେଲ୍ଫି ବି ନେବାକୁ ପସନ୍ଦ କରନ୍ତି। ଆଣ୍ଡ ଏଇଟା ବି ମହାନଦୀର ଗୋଟେ କହିବାକୁ ଗଲେ one of the longest bridge, ଯେଉଁଟା ଏପଟେ ନୟାଗଡ଼ ଆଣ୍ଡ ସେପଟେ କଟକ ଜିଲ୍ଲାକୁ କନେକ୍ଟ କରୁଛି। ଆଣ୍ଡ ଏଇ କନେକ୍ସନ୍ ହେଇଗଲା ପରେ ଆପଣ ବିଶ୍ୱାସ ବି କରିପାରିବେନି ଯେ ଯାତାୟାତ ଆଉ ଗମନାଗମନଟା ବହୁତ ହି ସ୍ମୁଥ୍ ହେଇଯାଇଛି। ଏ ବ୍ରିଜଟି ହେବା ପୂର୍ବରୁ ଦୀର୍ଘ ଦିନ ଧରି ଏଇଠାକାର ଲୋକମାନେ ଏଇପଟୁ ସେଇପଟକୁ ପାରି ହେବା ପାଇଁ ୟୁଜୁଆଲି ଡଙ୍ଗା ହିଁ ବ୍ୟବହାର କରୁଥିଲେ। ମୋଷ୍ଟଲି ଲୋକାଲ୍ ବୋଟ୍ ୟୁଜ୍ ହେଉଥିଲା। ବଟ୍ ଏ ବ୍ରିଜ୍ କନଷ୍ଟ୍ରକ୍ସନ୍ ହେଲା ପରେ, ହୁଏତ 8-10 ବର୍ଷ ତଳେ ଏଇ ବ୍ରିଜଟି ହେଇଥିଲା, ଏ ବ୍ରିଜଟି କନଷ୍ଟ୍ରକ୍ସନ୍ ହେଲା ପରେ ନୟାଗଡ଼ର ଏଇ ପଏଣ୍ଟରୁ ଆପଣଙ୍କର ବଡ଼ମ୍ବା, ଆଠଗଡ଼, ଆଠମଲ୍ଲିକ, ଅନୁଗୁଳ, ନରସିଂହପୁର ଏ ଏରିଆଟା ବହୁତ ହି ପାଖ ହେଇଯାଇଛି। ଆଣ୍ଡ ଆମ ପଟ ଲୋକ ଅନୁଗୁଳ କଟକ ପଟେ ନ ଯାଇ ଏଇପଟେ ଯାଆନ୍ତି। ଇଭିନ୍ if ଏଇ ଜଷ୍ଟ ବ୍ରିଜ୍ କ୍ରସ୍ କଲା ପରେ ହୁଏତ 8-10 କିଲୋମିଟର ଭିତରେ ବଡ଼ମ୍ବା ପଡ଼େ, ନରସିଂହପୁର ଆଉ କିଛି ଦୂର। ଆଣ୍ଡ ବହୁତ ହି ପିକନିକ୍ ସ୍ପଟ୍ ଆଉ ଟୁରିଷ୍ଟ ସ୍ପଟ୍ ଏଇ ବ୍ରିଜଟା କ୍ରସ୍ କଲା ପରେ ଆପଣଙ୍କର ପଡ଼ିଥାଏ, ଯେମିତି ଦେଉଝର ୱାଟରଫଲ୍, ଡାବରଖୋଲ ୱାଟରଫଲ୍, ଦେନ୍ ଆପଣଙ୍କର ସେପଟେ ଭଟ୍ଟାରିକା ହେଇଗଲା, ଚମ୍ପେଶ୍ୱର, ଚମ୍ପାନାଥ ମନ୍ଦିର ହେଇଗଲା। ସୋ ଏଇ ସବୁ ପିକନିକ୍ ସ୍ପଟ୍ ଗୁଡ଼ାକୁ ଯଦି ଆପଣ ଯିବାକୁ ଚାହୁଁଛନ୍ତି ନୟାଗଡ଼ ପଟୁ, ଆପଣଙ୍କୁ ଏଇ ବ୍ରିଜ୍ କ୍ରସ୍ କରିକି ହିଁ ଯିବାକୁ ପଡ଼ିବ। ଷ୍ଟେ ଟ୍ୟୁନ୍ଡ। ମହାନଦୀ କୂଳରେ ଗଛ ଛାଇରେ ବସିକି ଏ ବ୍ରିଜଟାର ଯଦି ଆପଣ ଗୋଟେ ଭ୍ୟୁ ଦେଖିବେ, ଅତି ଚମତ୍କାର ଲାଗେ। ଲାଗେ ଯେମିତି ନଦୀ, ନାଳ, ପାହାଡ଼, ପର୍ବତ ମନୁଷ୍ୟର କାରିଗରୀ ଆଗରେ ହାର ମାନି ଯାଇଛନ୍ତି। ସୋ ମହାନଦୀ ଆଜ୍ ୟୁଜୁଆଲ୍ ଲୋକମାନଙ୍କର ଲାଇଫ୍ ଲାଇନ୍ ହିସାବରେ ପରିଗଣିତ ହୁଏ ଆଣ୍ଡ ଏଇ ଜାଗାରେ ମହାନଦୀର ପାଣି ପ୍ରାୟ ସବୁ ସିଜିନରେ ରହିଥାଏ।
So bidding adieu from Sidhamula Bridge. I am your friend Chandan and requesting you to subscribe to my YouTube channel and hit the bell icon. Comment କରନ୍ତୁ, ସଜେସନ୍ ଦିଅନ୍ତୁ, କେଉଁ କେଉଁ ଜାଗା ଯଦି ବୁଲିଯିବାର ଅଛି ମୋତେ କମେଣ୍ଟ ସେକ୍ସନରେ ଆପଣ ଲେଖିକି ଦେଇପାରନ୍ତି। ସୋ ୟା ପରେ ମୁଁ ପ୍ଲାନ୍ କରୁଛି ଯିବା ପାଇଁ ଗୋକୁଳାନନ୍ଦ ଇକୋ ଟୁରିଜିମ୍ ପଏଣ୍ଟକୁ। ବହୁତ ହି ବଢ଼ିଆ ଜାଗାଟେ, ପିକନିକ୍ ପାଇଁ ତ ଅଦ୍ୱିତୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। So catch you all there. Till then, take care, bye bye and stay tuned, stay updated. Bye.